ଭଗବାନଙ୍କ ବିଚିତ୍ର ଲୀଳା। କେତେବେଳେ କାହାକୁ କ'ଣ ଦିଅନ୍ତି ସେ କଥା କେହି ବି ଜାଣିନଥାନ୍ତି। କଳାହାଣ୍ଡି ଜିଲ୍ଲାରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି। ଜଣେ ମହିଳା ଏକା ସାଙ୍ଗରେ ତିନୋଟି ଶିଶୁ ଜନ୍ମ ଦେଇଛନ୍ତି। ବୋରଗୁଡ଼ା ଗାଁର ନଳିନୀ ସୁନାନୀ ତିନୋଟି ସନ୍ତାନ ଜନ୍ମ କରିଛନ୍ତି। ବର୍ତ୍ତମାନ ମା ଓ ଶିଶୁ ସୁସ୍ଥ ଅଛନ୍ତି। ତେବେ ନଳିନୀଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ତିନୋଟି ପିଲାଙ୍କ ଚିନ୍ତା ବଢ଼ିଛି। ସରକାରୀ ସହାୟତା କିଛି ମିଳିଲେ ତିନୋଟି ସନ୍ତାନଙ୍କୁ ଲାଳନ ପାଳନ କରିବେ ବୋଲି କହିଛନ୍ତି। ଭଗବାନ ସମସ୍ତଙ୍କୁ ସବୁକିଛି ଦେଇଥାନ୍ତି, ହେଲେ ଏକା ସାଙ୍ଗରେ ତିନୋଟି ପିଲାଙ୍କ ଚିନ୍ତା ଥିବାରୁ ମା ନଳିନୀ ଅସହାୟ ହୋଇପଡ଼ିଛନ୍ତି। ତେବେ ପ୍ରଶାସନ ଏମାନଙ୍କୁ କିଛି ସହାୟତା ପ୍ରଦାନ କରୁ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଗରିବ ଲୋକ ଆଉ ତିନିଟା ଛୁଆ ହେଇଛେ, ଖୁସି ହଉଛନ୍, ଅଥଚ ଦୁଃଖ ବି କରୁଛନ୍। ଗରିବ ଲୋକ ସେମାନେ ତିନିଟା ଛୁଆକୁ କେନ୍ତା କରି ପୋଷି ପାରିବେ, ସେଥିର୍ଲାଗି ତାଙ୍କର ମୁଣ୍ଡ ଉପରେ ବହୁତ ଚଡ଼କ ପଡ଼ିଛେ। ଆମର ଅଙ୍ଗନବାଡ଼ି ଦିଦି ଅଛନ୍, ସେ ଆମର ହେଲ୍ପର ଦିଦି ଅଛନ୍, ସେମାନେ ବି ତାଙ୍କୁ ଆମେ ଅନୁରୋଧ କରିବୁ ଯେ କେନ୍ତା କରି ସାହାଯ୍ୟ ତାକୁ କରାଯିବା। ସେମାନେ ସେ CDPO କି ହଉ କି ସୁପରଭାଇଜର ହଉ, ତାକୁ କହି କେନ୍ତା କରି ବହୁତ ବହୁତ ଯେନ୍ତା ସୁବିଧା ସରକାର କି ପ୍ରଶାସନ କରିବେ, ସେଥିର୍ଲାଗି ଆମେ ସମସ୍ତଙ୍କୁ ଅନୁରୋଧ କରମୁ ଯେ ତାଙ୍କୁ କିଛି ନା କିଛି ବି ସାହାଯ୍ୟ କରାଯିବ।
ଆପଣଙ୍କ ଡିପାର୍ଟମେଣ୍ଟରେ ଶିଶୁ ମଙ୍ଗଳ ବା ମାତୃମଙ୍ଗଳ ଭିତରେ କାଣା ସୁବିଧା ସୁଯୋଗ ଅଛି ମା?
ମାତୃମଙ୍ଗଳ ମମତା ମାରେ ବି ସୁବିଧା, ଆଗ ଛୁଆନେ ବି ସେମାନେ ପାଇଥିଲେ, ଆରେ ଏବେ ବି ସେମାନେ 5000 ଟଙ୍କା ପାଇବେ।
ପାଇବେ। ଆପଣଙ୍କ ନାମ କାଣା କି ମା?
ମୋ ନାଁ କୁନ୍ଦନ ନାୟକ ଆଜ୍ଞା।
କଳାହାଣ୍ଡିରୁ କେଶବଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ବିବିଏମ୍ ଟିଭି।